ନମସ୍କାର, ସମ୍ବଲପୁରୀ ସାର୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ମ୍ୟାଥର ମୋକ୍ 1 ଆମେ ମାନେ ଟେଷ୍ଟ 1 ଆମେ ସାରି ଦେଇଥିଲେ, ବୁଝିହେଲା? ଏବେ ଆମେ କ'ଣ କରିବା? ଟେଷ୍ଟ 2 ଆରମ୍ଭ କରିବା। ଯାହା ବି ରହିଯାଇଛି ଏକଲବ୍ଯ ଏକ୍ଜାମ୍ ପାଇଁ, ତାକୁ ଆମେ ସାରିଦେବା। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଛି? 22 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଆମେ କ'ଣ କରିଥିଲେ? 21 ନମ୍ବର କ୍ୱେଶ୍ଚନ୍ ସାରି ଦେଇଥିଲେ। ତ 22 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 30 କମା 25 କମା 20 କମା ଡ୍ୟାସ୍, ମାନେ ଏଇଠି କ'ଣ ହେବ କହିଛି। ଏଇଟା କ'ଣ ନା ଏଇଟା କ'ଣ ହେଇଛି, ମାନେ ଏଇଟା ମାନସିକ ଦକ୍ଷତାରେ ଆସିଯିବ। ଯଦି ଆମେ ଆକୁ କରିବା, କେମିତି ହେଇଛି? 30 ବିଯୋଗ 5 କଲେ 25, 25 ବିଯୋଗ 5 କଲେ 20, 20 ବିଯୋଗ 5 କଲେ କେତେ ହେଇଯିବ? 15 ହେଇଯିବ। ତ ଉତ୍ତର କ'ଣ? 15। ବୁଝିହେଲା? 15 ନମ୍ବର ଉତ୍ତର। ଏବେ 23 ନମ୍ବର କ'ଣ? 15 ହେଲା ଉତ୍ତର। 15 ଉତ୍ତର କେଉଁଟା? 2 ନମ୍ବର ହେଲା ଉତ୍ତର। ଏଠି କ'ଣ ଦେଇଛି? 1687.0 ବିଭକ୍ତକ 1ରେ ଅଛି 1, 2, 3, 4, ଚାରିଟା ଅଙ୍କ ଅଛି, ଚାରିଟା ଶୂନ ଅଛି, ହେଲା। ତ ଆକୁ ଆମେ କ'ଣ କରିବା? ଆକୁ କ'ଣ କରିବା? ଏ ଶୂନର ମୂଲ୍ୟ କିଛି ନାହିଁ। ଦଶମିକ ପରେ ଯଦି ଗୋଟିଏ ଶୂନ ଲାଗିଗଲା ମାନେ ମୂଲ୍ୟ କିଛି ନାହିଁ। ତାହେଲେ ଏତାର ଅର୍ଥ କ'ଣ? 1687 ବିଭକ୍ତକ 1ରେ କେତେଟା ଶୂନ? ସେଇ ସେତିକିଟା ଶୂନ ହେଇଗଲା, 3 4। ବୁଝିହେଲା? କେତେଟା ଅଛି? ଚାରିଟା ଶୂନ ଅଛି। ମାନେ ଆମେ କେମିତି ଲେଖିବା? ଶୂନ ଦଶମିକ କେତେ ଲେଖିବା? 1687। ତାହେଲେ ହେବ ଏଇଟା ଏତିକି। ଯଦି ଏମିତି ଲେଖିଥାନ୍ତା 4.5 ହେଲେ କେତେ? 45 ବିଭକ୍ତକ 10। 0.45, 45 ବିଭକ୍ତକ 100। 0.045, ଦଶମିକ ପରେ କେତେଟା ଅଙ୍କ? ତିନିଟି ଅଙ୍କ, 45 ବିଭକ୍ତକ 100। 0.063 କେତେ ହେଇଗଲା? 63 ବିଭକ୍ତକ 1ରେ କେତେଟା ଶୂନ? ତିନିଟା ଶୂନ। ବୁଝିହେଲା? ସେମିତି କରାଯାଏ। ତାହେଲେ କେତେ ହେଲା ଉତ୍ତର? 0.1687। ବୁଝିହେଲା? ଦେଖନ୍ତୁ, ଏବେ 24 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? 24 ନମ୍ବର କ୍ୱେଶ୍ଚନଟା, 24 ନମ୍ବର କହିଛି, 7 ବ୍ୟକ୍ତକ 10କୁ ଶତକଡ଼ାରେ ପ୍ରକାଶ କର। 7 ବ୍ୟକ୍ତକ 10କୁ ଶତକଡ଼ାରେ ପ୍ରକାଶ କର, ମାନେ ଶତକଡ଼ାରେ ପ୍ରକାଶ କର। ଯଦି ଶତକଡ଼ାରେ ପ୍ରକାଶ କର କହିଥିଲେ କ'ଣ ହୁଏ? 7 ବ୍ୟକ୍ତକ 10 ଗୁଣନ 100। ବୁଝିହେଲା? ଶତକଡ଼ାରେ ପ୍ରକାଶ କର ମାନେ ଶତ, ଶତ ମାନେ କ'ଣ? 100, ଶତ ହେଲା। ତାପରେ ଏଠି କାଟିଦେବା, 10 ଏକ 10, 10 ଦଶ 100। କେତେ ହେଇଗଲା? 7 ଗୁଣନ 10 କେତେ ହେଇଗଲା? 70 ଶତକଡ଼ା। ବୁଝିହେଲା? ବୁଝିହେଲା କି ନାହିଁ? 70 ଶତକଡ଼ା। ଆଉ ଯଦି ଆମେ 70 ଶତକଡ଼ାକୁ ଲେଖିଥାନ୍ତେ, ଏଇଟାକୁ କେମିତି ଲେଖିଥାନ୍ତେ 70 ଶତକଡ଼ାକୁ? ଏଠି ମୁଁ 70 ଶତକଡ଼ା ମାନେ କ'ଣ? 70 ବିଭକ୍ତକ 100। ବୁଝିହେଲା? ତ କ'ଣ ହେଇଗଲା? ଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ମାନେ କ'ଣ? 7 ବିଭକ୍ତକ 10 ବାହାରିଲା ନା ସେଇଟା? ବୁଝିହେଲା? ସେମିତି କରାଯାଏ। ଏଇଟା କ'ଣ ହେଲା? 70 ଶତକଡ଼ା ଉତ୍ତର। କହିଛି, ଗୋଟିଏ ସମଘନରେ କେତୋଟି ଧାର ଅଛି? ସମଘନ କେଉଁଟା କହନ୍ତି? ଯେଉଁ ଆପଣ ଇଟା ଦେଖିଛନ୍ତି, ଇଟା, ସରି, ଇଟା ନୁହଁ, ଆମେ ଦେଖିଥିବା ଆମେ କ୍ୟୁବ୍ ଏମିତି ଥାଏ ବା ଲୁଡୁ ପଟି ଏମିତି ଥାଏ। ବୁଝିହେଲା? ଲୁଡୁ ପଟି ଏମିତି ଥାଏ, ସବୁ ବାହୁ ସମାନ। ବୁଝିହେଲା? କ'ଣ? ସବୁ ବାହୁ ସମାନ ଏମିତି ହେଇକି ଥାଏ, ଏମିତି ହେଇକି ଥାଏ। ତାହେଲେ କେତେଟା? ସେ ଆକ୍ଚୁଆଲି 12ଟା ହିଁ ଥାଏ ସେଇଥିରେ। କ'ଣ ଥାଏ? 12ଟା ଥାଏ ସେଇଥିରେ, 12ଟା ଏମିତି ହେଇକି ଥାଏ। ତାପରେ ଏମିତି ହେଇକି 12ଟା ଥାଏ। କେତେଟା ଥାଏ? 12ଟି ଧାର ଅଛି ବା 12ଟି ବାହୁ ଅଛି କହିପାରିବା ଆମେ। ବୁଝିହେଲା? ତାପରେ କ'ଣ ହେଇଗଲା ଦେଖନ୍ତୁ। ତାପରେ 26 ନମ୍ବର, 26 ନମ୍ବର କ'ଣ କରିବା? ମାନେ 20 ଗୁଣନ 250 ଗୁଣନ 5। କିଛି ନାହିଁ, କ'ଣ କରିବା ଆମେ? ଯେମିତି ବହୁତ ସହଜ ହେବ। ମୁଁ କ'ଣ କଲି ଆକୁ, ମୁଁ ଏଠି କ'ଣ କଲି? ଫାଷ୍ଟ ମୁଁ 20 ଗୁଣନ 5 କରିଦେଲି ଆଉ ଗୁଣନ 250 କରିଦେଲି। 20 ପଞ୍ଚେ କେତେ ହୁଏ? 100। ଆଉ କେତେ? 250। ମାନେ ମୁଁ କ'ଣ କରିବି? ଆଉ କିଛି ଗୁଣନ କରିବା ଦରକାର ନାହିଁ। 20 ପଞ୍ଚେ 100 ହେଇଗଲା, କିମ୍ବା 2 ପଞ୍ଚେ 10, ଗୋଟେକୁ ଗୋଟେ ଶୂନ। ତାପରେ 25 ଏକେ 25, କେତେଟା ଶୂନ ଅଛି? ତିନିଟା ଶୂନ ଅଛି। 25 ଏକେ 25, 25ରେ ତିନିଟା ଶୂନ। ବୁଝିହେଲା? 4 ନମ୍ବର ହେଲା ଉତ୍ତର। ଦେଖନ୍ତୁ, ଏବେ 27 ନମ୍ବର କ'ଣ କହିଛି? 27 ନମ୍ବର, 27 ନମ୍ବର କହିଛି 7 ବିଭକ୍ତକ 100 ଯୁଗ 3 ବ୍ୟକ୍ତକ 10ର ମୂଲ୍ୟ କେତେ? 7 ବ୍ୟକ୍ତକ 100 ଯୁଗ 3 ବ୍ୟକ୍ତକ 10ର ମୂଲ୍ୟ। ଏବେ କ'ଣ କରିବା? 100 ଓ 10ର ଲସାଗୁ ନେଇଯିବା। ମାନେ କ'ଣ?
10 ଖନ୍ଦାରେ ବି ଥିବ ଓ 100 ଖନ୍ଦାରେ ବି ଥିବ। ବୁଝିହେଲା? 10 ଖନ୍ଦାରେ ଥିବ, 100 ଖନ୍ଦାରେ। ତ ମୁଁ କ'ଣ 10 ଦଶା 100 ହୁଏ, ହଁ କି ନାହିଁ? 10 ଦଶା 100 ମାନେ 100 ଖନ୍ଦାରେ 100 ଅଛି, 10 ଖନ୍ଦାରେ 100 ଅଛି, 10 ପଣିକିଆରେ। ତ ଏଠି କ'ଣ ହୁଏ? 100 ହରଣ 100 କରିବ, ଆକୁ ଆ ସହିତ ହରଣ କରିବ। ବୁଝିହେଲା? 100 ହରଣ 100 କେତେ ହେଇଗଲା? 1। ତାପରେ 1 ଗୁଣନ 7, ଯୁଗ ଚିହ୍ନ ଅଛି, ଯୁଗ ଚିହ୍ନ ଦେବା। ତାପରେ କ'ଣ କରିବା? 100 ହରଣ 10 କେତେ ହେଇଗଲା? ଏଇଟା ଆ ସହିତ କେତେ ହେଇଗଲା? 10 ବାହାରିଲା। ତାପରେ କ'ଣ କରିବା? 10 ଗୁଣନ 3 କରିବା। ବୁଝିହେଲା? ତାପରେ ଏଠି କେତେ ହେଇଗଲା? 7 1 7 ଆଉ 10 3 30 ବିଭକ୍ତକ 100, ମାନେ କେତେ ହେଇଗଲା? 37 ବିଭକ୍ତକ 100। ବୁଝିହେଲା? ତ କେତେ ହେଇଗଲା? 0.37। ଦଶମିକ ପରେ ଦୁଇଟା ଅଙ୍କ, ତାହେଲେ 1ରେ ଦୁଇଟା ଶୂନ। ବୁଝିହେଲା? 2 ନମ୍ବର ହେଲା ଉତ୍ତର। ଏବେ 28 ନମ୍ବର ଦେଖନ୍ତୁ। 28 ନମ୍ବର କ'ଣ କହିଛି? 10 ଏବଂ 15ର ଗସାଗୁ। ଗସାଗୁ ମାନେ ଏଇଟା ବହୁତ ସହଜ ଲାଗୁଥିବ ଆପଣଙ୍କୁ, କିନ୍ତୁ କ'ଣ ଏଇଟା ନା କେମିତି କରିବାକୁ, ମୁଁ କେମିତି ଜାଣିବି ଏଇଟା? ଯେଉଁ ପଣିକିଆରେ ଦୁଇଟା ଯାକ କଟୁଥିବ, କେଉଁ ପଣିକିଆରେ କଟେ? 5ରେ କଟେ। 5 1 5, 5 ଦୁଣେ 10, ସରି 5 3 15, 5 ଦୁଣେ 10, 5 3 15। କେତେ ହେଇଗଲା ଗସାଗୁ? ଆଉ ଯାଉନି। 2 3 ପଣିକିଆ କେଉଁଥିରେ ନାହିଁ ସମାନରେ। ବୁଝିହେଲା? ତ କ'ଣ ହେଇଗଲା? ଗସାଗୁ ହେଇଗଲା। ଯଦି କହିଥାନ୍ତା ଲସାଗୁ, ତାହେଲେ 5 ଦୁଣେ 10, 10 3 60, 60 ହେଇଥାନ୍ତା ଗସାଗୁ, ସରି ଲସାଗୁ ହେଇଥାନ୍ତା। ବୁଝିହେଲା? ତ କ'ଣ ହେବ ଏଥିରେ? ଗସାଗୁ କେତେ? 5। ବୁଝିହେଲା? ଏବେ 29 ନମ୍ବର ଦେଖିବା। 29 ନମ୍ବର କ'ଣ କହିଛି? 2 6 8 9ର ଲସାଗୁ କେତେ କହିଛି? 2 6 8 9ର ଲସାଗୁ ବାହାର କରିବା ଏଠି। ହେଲା, କ'ଣ କହିଛି? 2 6 8 9, 2, 6, 8, 9। ଏମିତି ଯଦି ଆମେ ନ ଜାଣିପାରିବା ହେଲେ କ'ଣ କରିବା? ଫାଷ୍ଟ ଆମେ 2ରେ ନେଇଯିବା। 2 1 2, 2 3 6, 2 4 8। 2 ପଣିକିଆରେ 9 ନାହିଁ, ସେଇଥିପାଇଁ ମୁଁ 9 ନେଉନାହିଁ। 2 ପଣିକିଆରେ 9 ନାହିଁ। ତାପରେ ମୁଁ କ'ଣ କରିବି? 3ରେ ନେବି। 3 1 3, 3 1ରେ ନାହିଁ, 3 ପଣିକିଆରେ 1 ନାହିଁ, 1 ଲେଖିଦେଲି। 3 1 3, 4, 3 3 9। ଆଉ କେଉଁ ପଣିକିଆରେ 4 ନାହିଁ କି 3 ନାହିଁ। ତ ମୁଁ କ'ଣ କରିବି ଏବେ? ଲସାଗୁ। ଲସାଗୁ ସମାନ କ'ଣ? ଏ ସମସ୍ତଙ୍କୁ 2 ଗୁଣନ 3, 1କୁ ନ ଲେଖିଲେ ବି ଚଳିବ। 2 ଗୁଣନ 3 ଗୁଣନ 4 ଗୁଣନ 3, 3 ଦୁଣେ 6, 6 ଚଉ 24, 24 3 72। ବୁଝିହେଲା? ନହେଲେ 4 3 12 ଆଉ 3 ଦୁଣେ 6। କେମିତି କରିବି? ଏମିତି ଗୁଣନ କେମିତି କରିବା? ବହୁତ ସହଜରେ ହେଇଯିବ ଗୁଣନ। ହେଲା, ମୁଁ କ'ଣ ଲେଖିଲି? 2 ଗୁଣନ 3 ଗୁଣନ 4 ଗୁଣନ 3। ତାହେଲେ ମୁଁ କ'ଣ ଲେଖିଦେଲି? ଏଇଟା ଏଇଟା ପାଖରେ ଲେଖିଦେଲି, ଏଇଟା ଏଇଟା ପାଖରେ ଲେଖିଦେଲି, କାରଣ ଗୁଣନ କରିବା ପାଇଁ ମୋତେ ବହୁତ ସହଜ ହେବ। କେମିତି ଲେଖିଦେଲି? 2 ଗୁଣନ 3 ଗୋଟେ ପାଖରେ ଲେଖିଦେଲି ଗୁଣନ, ଆଉ 3 ଗୁଣନ 4 ଗୋଟେ ପାଖରେ ଲେଖିଦେଲି। 3 ଦୁଣେ 6, 4 3 12। 1200 କେତେ ହୁଏ? 12 ପଣିକି ଆମେ ଜାଣିଛୁ 1272। ସେଇଥିପାଇଁ ଗସାଗୁ କେତେ ହେଲା? ଲସାରି ସେ ଲସାଗୁ କେତେ ହେଲା? 72 ହେଇଗଲା। ବୁଝିହେଲା? ଏବେ ସ୍ଥାନୀୟ ମାନ କ'ଣ କହିଛି? 30 ନମ୍ବର। 30 ନମ୍ବର କହିଛି 5780ର ସ୍ଥାନୀୟ ମାନ କ'ଣ ହେଲା? କେତେ? 30 ନମ୍ବର 5780ରେ 7ର ସ୍ଥାନୀୟ ମାନ, ମାନେ 7 କେଉଁ ଜାଗାରେ ଅଛି? 7 ଏଇ ଜାଗାରେ ଅଛି। ତ 7ର ସ୍ଥାନୀୟ ମାନ 7 ହେବ କି ନା? 7 ପରେ ଏକକ, ଦଶକ, ଶତକ, ମାନେ 700। ବୁଝିହେଲା? 7 ଗୁଣନ 100 700। ଯଦି 5ର ପଚରେଇଥାନ୍ତା, ଯଦି 5ର ପଚରେଇଥାନ୍ତା କେତେ? ଏକକ, ଦଶକ, ଶତକ, ହଜାର, ମାନେ 5 ଗୁଣନ 1000 କେତେ ହେଲା? 5000। ଯଦି 8ର ପଚାରିଥାନ୍ତା ଏକକ ଦଶକ, ମାନେ 8 ଗୁଣନ 10 80 ହେଇଥାନ୍ତା। ବୁଝିହେଲା? ଯଦି ଆଉ ଗୋଟେ ମୁଁ ଏଠି କରିକି ବତାଉଛି, ଯଦି ବତେଇଥାନ୍ତା 3 2 4 5, 5ର ବାହାର କର ସ୍ଥାନୀୟ ମାନ। ଯଦି 5ର ବାହାର କର ସ୍ଥାନୀୟ ମାନ ହେଇଥାନ୍ତା କ'ଣ ହେଇଥାନ୍ତା? 5 ଗୁଣନ 1। 4 ରହିଥାନ୍ତା 4 ଗୁଣନ 100 400। 2ର କ'ଣ ହେଇଥାନ୍ତା? ଏଟା ନାଇଁ, 4 ଗୁଣନ 10 ହେବ, କାରଣ ଏକକ ଦଶକ 40। 2 ଗୁଣନ 100 200। 3ର କ'ଣ ହେଇଥାନ୍ତା? 3 ଗୁଣନ କେତେଟା ଶୂନ?
ତିନିଟା ଶୂନ, 3000। ବୁଝିହେଲା? ଏଇଟା କ'ଣ ହେଲା ଉତ୍ତର? 7 ଗୁଣନ 100। ତାପରେ ଦେଖିଦେବା କ'ଣ କହିଛି। 0.31 111 ନିକଟତମର ମୂଲ୍ୟ 1 ବିଭକ୍ତକ 9 ହୁଏ, ତେବେ 0.2ର ନିକଟତମ ମୂଲ୍ୟ କେତେ? କ'ଣ କହିଛି 31 ନମ୍ବର? 0.111ର ନିକଟତମ ମୂଲ୍ୟ ବା ପାଖ ମୂଲ୍ୟ କେତେ? 1 ବିଭକ୍ତକ 9। ତେବେ 0.222ର ମୂଲ୍ୟ କେତେ କହିଛି। ତାହେଲେ ମୁଁ କ'ଣ କରିବି ଏଠି? ମୁଁ 1 ବିଭକ୍ତକ 9କୁ ହରଣ କରିବି। ବୁଝିହେଲା? ମୁଁ ଫାଷ୍ଟ 1 ବିଭକ୍ତକ 9କୁ ହରଣ କରୁଛି ଏଠି, ମାନେ 1 ହରଣ ହେବ। ଶୂନ ଦଶମିକ ନେଲେ ଗୋଟେ ଶୂନ, ବୁଝିହେଲା? ଶୂନ ଦଶମିକ ନେଲେ ଗୋଟେ ଶୂନ। ତାପରେ 9 1 9, 10ରୁ 9 ଗଲେ 1, ଆଉ ଗୋଟେ ଶୂନ ନେଲି, ବୁଝିହେଲା? ଆଉ ଗୋଟେ ଶୂନ ନେଲା ପରେ 9 1 9, 10ରୁ 9 ଗଲେ 1, ପୁଣି ଆଉ ଗୋଟେ ଶୂନ, 9 1 9, 10ରୁ 9 ଗଲେ 1। ଏମିତି ହେଉଛି ନା? 0.31 ହେଲା ନା? ବାହାରିଲା ନା? ବାହାରିଲା କି ନାହିଁ? 0.111 ହେଲା। ତାପରେ ଏଇଟା ବାହାରିଗଲା। ତାପରେ ମୁଁ କ'ଣ କେମିତି କରିଥାନ୍ତି? ଆକୁ କେମିତି କରିଥାନ୍ତି? 0.31କୁ ଆଉ ପୁଣି କେମିତି କରିଥାନ୍ତି? 0.111 ଲେଖା ହେଇଛି, ଆକୁ ମୁଁ ଲେଖିଥାନ୍ତି 111 ବିଭକ୍ତକ 1ରେ ତିନିଟା ଶୂନ ଲେଖିପାରିଥାନ୍ତି ନା ନାହିଁ? ଲେଖିପାରିଥାନ୍ତି, ଦଶମିକ ପରେ ତିନିଟା ଅଙ୍କ ଅଛି। ତାପରେ ଯଦି ମୁଁ ଆକୁ ହରଣ କଲି, କେତେରେ? ହଜାରରେ ହରଣ କରିବି। ବୁଝିହେଲା? ହଜାରରେ ହରଣ କରିବି। ହଜାରରେ ହରଣ କରିବି ହେଲେ କ'ଣ ହେବ? ହଜାରରେ 111 ନାହିଁ, ତ ମୁଁ ଯଦି ଏଠି ଶୂନ ଦଶମିକ ଗୋଟେ ନେଲି ହେଲେ ଗୋଟେ ଶୂନ ହେଲା। ବୁଝିହେଲା? ତ ହଜାରେ ନୂଆ, ସରି, ହଜାରେ ଏକ ହଜାରେ ହେବ। କ'ଣ ହେବ ନା ହଜାରେ ଏକ କ'ଣ ହେବ? ଏବେ କ'ଣ କରିବା? ହଜାରେ ନୂଆ 9000 ବେଶୀ ହେଇଯାଉଛି। କ'ଣ କରିବା? ଏଠି ମୁଁ କରୁଛି କ'ଣ? ହଜାରେ ଗୁଣନ ଏକ କଲେ ହଜାରେ, ହଜାରେ ଗୁଣନ ଦୁଇ କଲେ 2000, ଏଇଟା ବେଶୀ ହେଇଯାଉଛି। ତ ମୁଁ କ'ଣ ନେଇଗଲି? ଏକ ନେଇଗଲି। ଏବେ ହଜାରେ ଏକ ହଜାରେ, ପୁଣି 1 1 0, ଆଉ ଗୋଟେ ଶୂନ ନେଉଛି ଏଠି। ଆଉ ଗୋଟେ ଶୂନ ନେଲା ପରେ ପୁଣି ହଜାରେ ଏକ ହଜାରେ। ବୁଝିହେଲା? ପୁଣି ଏବେ କ'ଣ ଆଉ ଗୋଟେ ଶୂନ, ଆଉ ଗୋଟେ କ'ଣ ନେବା? ଆଉ ଗୋଟେ କ'ଣ ନେବା? ଶୂନ ନେବା ଏଠି, ତାହେଲେ ସିନା ହଜାରେ ଏକ ହଜାରେ ହେବ। ବୁଝିହେଲା? ଏବେ ବାହାରିଲା ନା ଉତ୍ତର? ବାହାରିଲା ନା? 0.31 ବାହାରିଲା ଉତ୍ତର। ଏବେ ଆମକୁ 0.222 ବାହାର କରିବାର ଅଛି। ବୁଝିହେଲା? 0.22 ବାହାର କରିବାର ଅଛି। କେମିତି ବାହାର କରିବା? 0.222 ହରଣ କରିବା ହେଲା। କ'ଣ କରିବା? 222 ବିଭକ୍ତ କେତେ ହେବ? ଏକରେ କେତେଟା ଶୂନ ହେବ? ତିନିଟା ଶୂନ ହେବ ନା? ତିନିଟା ଅଙ୍କ ଅଛି, ତିନିଟା ଶୂନ ହେବ। ବୁଝିହେଲା? ତାପରେ ମୁଁ କ'ଣ କରିବି? ହଜାରରେ ହରଣ କରିବି। କାହାକୁ? 222କୁ ହରଣ କରିବି। ବୁଝିହେଲା? ହରଣ କରିବି। ହରଣ କରିବି ହେଲେ କ'ଣ ହେବ? ଏଠି 222, ହଜାରେ ହଜାରେ ପଣିକିଆରେ 222 ନାହିଁ। ତ ମୁଁ ଏଠି ଶୂନ ଦଶମିକ ଯେତେବେଳେ ନେବି, ଏଠି ଗୋଟେ ଶୂନ ଆସିଯିବ। ହେଲା? ତ ହଜାରେ ଏକ ହଜାରେ, ହଜାରେ ଦୁଣେ 2000, ଆଉ ହଜାରେ ତିରି 3000, 3000 ବେଶୀ ହେଇଯାଉଛି। ବୁଝିହେଲା? ତାପରେ ଏଇଟା ବିଯୋଗ କଲା ପରେ ହେଲା ଶୂନରୁ ଶୂନ ଗଲେ ଶୂନ, ଦୁଇରୁ ଶୂନ ଗଲେ ଶୂନ, ଦୁଇରୁ ଶୂନ ଗଲେ ଶୂନ, ସରି, ମୁଁ ଭୁଲ କରିଦେଲି ମୁଁ ଏଠି। କ'ଣ ହେବ? ଶୂନରୁ ଶୂନ ଗଲେ ଶୂନ, ଦୁଇରୁ ଶୂନ ଗଲେ ଦୁଇ, ଦୁଇରୁ ଶୂନ ଗଲେ ଦୁଇ ଓ ଦୁଇରୁ ଶୂନ ଗଲେ ଶୂନ। ତାପରେ ମୁଁ ଏଠି କ'ଣ, ଏଠି ଯଦି ମୁଁ ଶୂନ ଗୋଟେ ବସାଇଲି, ତାହେଲେ ଏଠି ଦଶମିକ ଆଉ କିଛି ଶୂନ ବା ଦଶମିକ ଲାଗିବନି। ପୁଣି ହଜାରେ ଦୁଣେ 2000, ଶୂନ ଶୂନ, ଦୁଇରୁ ଶୂନ ଗଲେ ଦୁଇ, ଦୁଇରୁ ଦୁଇ ଗଲେ ଶୂନ। ତାପରେ ମୁଁ କ'ଣ କରିବି? ଆଉ ଗୋଟେ ଶୂନ ବସେଇଦେବି ପୁରା କଟିବା ଯାଏ। ତାପରେ ହଜାରେ ଦୁଣେ 2000 ବାହାରିଲା ନା? 0.222 ବାହାରିଲା କି ନାହିଁ? ତ ଆର ଅର୍ଥ କ'ଣ କହୁଛି? ଇତାର ଅର୍ଥ କ'ଣ? 0.222ର ଅର୍ଥ କ'ଣ ବାହାରିଲା ନା? 0.22 ମାନେ କ'ଣ? କ'ଣ ବାହାରିଲା? ଏଇଟା ବାହାରିଗଲା 0.222।
ଦେଖନ୍ତୁ, ବାହାରିଗଲା ଉତ୍ତରଟା। ଉତ୍ତର ଏବେ ଯାଏଁ ବାହାରିନି। ଉତ୍ତର ମୁଁ ଆପଣଙ୍କୁ ବତାଉଥିଲି ହରଣ କେମିତି କରିବା, ହେଲା। ହରଣ ଆପଣଙ୍କୁ ବତେଇଦେଲି କେମିତି କରିବା। ଦେଖନ୍ତୁ, ଏଠି କ'ଣ ହେଉଥିଲା? 0.031 ସମାନ 1 ବିଭକ୍ତକ 9। ଯଦି ମୁଁ ଆ ସହିତ 2 ଗୁଣନ କରିଦେଲି, 0.31 ସହିତ 0.31 କାହା ସହିତ ସମାନ? 1 ବିଭକ୍ତକ 9 ସହିତ ସମାନ। ବୁଝିହେଲା? ଯଦି ଆ ସହିତ ମୁଁ 2 ଗୁଣନ କରିଦେଲି, ତାହେଲେ କେତେ ହେଇଯିବ? 0.32 ହେଲା କି ନାହିଁ? ଆଉ ଫେର ପୁଣି ମୁଁ ଆ ସହିତ 2 ଗୁଣନ କରିଦେଲି, ମାନେ କ'ଣ? 1 ବିଭକ୍ତକ 9 ଗୁଣନ 2 କରିଦେଲି। ବୁଝିହେଲା? ତ କେତେ ବାହାରିଗଲା? 2 ବିଭକ୍ତକ 9। ଏମିତି କରିଥିଲେ ଜଲ୍ଦି ହେଇଥାନ୍ତା। ବୁଝିହେଲା? ଆକୁ ମୁଁ 2 ଗୁଣନ କଲେ ସିନା ଏଠି କ'ଣ ବାହାର କରିବାକୁ କହିଛି? 0.32 ବାହାର କରିବାକୁ କହିଥିଲା, ସେଇଥିପାଇଁ ମୁଁ 2 ଗୁଣନ କରିଦେଲି। ତାପରେ 1 ବିଭକ୍ତକ 9 ଦେଇଥିଲା, ତେବେ ତାର ନିକଟତମ ମୂଲ୍ୟ କ'ଣ ହେବ? ଏଠି ବି ମୁଁ 2 ଗୁଣନ କରିଦେଲି। ଏଠି 2 ଗୁଣନ କଲେ ଏଠି ବି 2 ଗୁଣନ କରିବାକୁ ପଡ଼ିବ। ବୁଝିହେଲା? ତ କେତେ ହେଇଗଲା? 2 ବିଭକ୍ତକ 9 ହେଇଗଲା ଉତ୍ତର। ଦେଖନ୍ତୁ, ଏବେ 15 ନମ୍ବର କରିବା, ସରି, 32 ନମ୍ବର କରିବା ଆମେ। ବୁଝିହେଲା? 32 ନମ୍ବର କରିବା। ଦେଖନ୍ତୁ, 32 ନମ୍ବର କ'ଣ କହିଛି। ଏଟା ଉତ୍ତର ହେଲା 2 ବିଭକ୍ତକ 9। 15 ବିଯୋଗ 2 ଗୁଣନ 5 ଯୋଗ 9। 15 ବିଯୋଗ 2 ଗୁଣନ 5 ଯୋଗ 9। ସୂତ୍ର କ'ଣ? ବ ର ହ ଗୁ ମି ଫେ। ବରେ ବନ୍ଧନୀ, ହରେ ହରଣ, ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଡ଼ାଣ। ଏଠି କ'ଣ ଅଛି? ଏଠି କେଉଁଠି ବି ଆମର ହରଣ ନାହିଁ, ହରଣ ନାହିଁ ନା ବନ୍ଧନୀ ନାହିଁ। ତାପରେ ଆମେ କ'ଣ କରିବା? ଗୁଣନ କରିବା। 5 ଗୁଣନ 2, 15 ବିଯୋଗ 5 ଗୁଣନ 2 କଲେ 10 ଯୁଗ 9। ମୁଁ ଖାଲି ସେତିକି କରିଦେଲି, ଏତିକି କରିଦେଲି। ତାପରେ କ'ଣ କରିବା ଆମେ? ମିଶାଣ କରିବା। ଯୁଗ ନ କଲେ ବି ଫାଷ୍ଟ ବିଯୋଗ କରିଦେବା ଆମେ, ହେଲା। ତାପରେ 15ରୁ 10 ବିଯୋଗ କରିଦେଲି। 15ରୁ 10 ଯଦି ବିଯୋଗ କରିଦେବା କେତେ ହେଇଯିବ? 15ରୁ 10 ବିଯୋଗ କଲେ 5। ତାପରେ ଯୁଗ 9, 9କୁ 9 ଉତାରିଦେଲି। 5 ଯୁଗ 9 କେତେ? 14। କେତେ ହେଲା ଉତ୍ତର? 14 ହେଲା ଉତ୍ତର। ବୁଝି ହେଲା? ଦେଖନ୍ତୁ, 33 ନମ୍ବର କ'ଣ କହିଛି। 33 ନମ୍ବର କହିଛି, ଜଣେ ଲୋକ ନିଜର ଦୁଇ ପୁଅ ଏବଂ ଏକ ଝିଅଙ୍କ ମଧ୍ୟରେ 4.8 ହେକ୍ଟର ଜମି ସମାନ ଭାବରେ ବାଣ୍ଟିଦେଲେ। କେତେ ଜମି ଅଛି? 4.8 ହେକ୍ଟର। ବୁଝିହେଲା? 4.8 ହେକ୍ଟର ତାଙ୍କ ପାଖରେ କ'ଣ ଅଛି? ଜମି ଅଛି, ହେଲା। ମାନେ କାହା ପାଖରେ ଅଛି ଜମି? ସେ ଲୋକ ପାଖରେ ଅଛି ଜମି। ତ କ'ଣ କଲା ସେ? ତାର ନିଜର ଦୁଇ ପୁଅ, କେତେଟା ପୁଅ? ଦୁଇଟା ପୁଅ। ଆଉ କେତେଟା ଝିଅ? ଗୋଟିଏ ଝିଅ। ବୁଝିହେଲା? ସବୁ ହେଇକି କେତେ ଜଣ ହେଇଗଲେ? ତିନି ଜଣ ହେଇଗଲେ। ତିନି ଜଣ, ତିନିଟି ବା ତିନି ଜଣ ହେଇଗଲେ। ଯଦି ତିନି ଜଣ ହେଇଗଲେ, ତାଙ୍କୁ କ'ଣ କହିଛି? ଯଦି ସମାନ ଭାବରେ ବାଣ୍ଟିବେ, ସମାନ ଭାବରେ ବାଣ୍ଟିଲେ କ'ଣ କରିବେ? ମନେକର ମୁଁ କହିଲି 15 ଟଙ୍କାକୁ ତିନି ଜଣ ସମାନ ଭାବରେ ବାଣ୍ଟନ୍ତୁ, ତାହେଲେ କ'ଣ ହେବ? 5 5 5 ହେବ। ତ କ'ଣ କରିଦେବା ଆମେ? 3 ପଞ୍ଚେ 15, ସେମିତି ହେବ। ମୁଁ କହିଲି 100 ଟଙ୍କାକୁ ପାଞ୍ଚ ଜଣ ଭିତରେ ବାଣ୍ଟନ୍ତୁ, 5 20 ପଞ୍ଚେ 100, ମାନେ 20 20 ପାଇବେ। ବୁଝିହେଲା? ତାପରେ ଏମିତି ହେଲା। ମୁଁ ଆଉ ଗୋଟେ କ'ଣ ଉଦାହରଣ ଦେଉଛି ଆପଣଙ୍କୁ। କେଉଁଠି ଆପଣ କାମ କରିବାକୁ ଯାଇଥିବେ, ସେଠି କ'ଣ କଲେ ସେମାନେ? 1200 ଟଙ୍କା ଦେଲେ, ହେଲା। 1200 ଟଙ୍କା ଦେଲେ। ସେମାନେ କହିଲେ, ଚାରିଜଣ କାମ କରିବାକୁ ଯାଇଥିଲେ, ଚାରିଜଣ, ସେ 1200 ଟଙ୍କା ଦେଇଦେଲା ମାଲିକ ତାଙ୍କୁ। ତ କ'ଣ କରିବ ସେ? 1200 ଟଙ୍କାକୁ ଭାଗ କରିବ କହି ଚାରି ଜଣଙ୍କ ଭିତରେ। ତାହେଲେ କ'ଣ କରିବା? ହରଣ କରିଦେବା। 4 ତିରି 12, 4 0 0, 4 0 0। ମାନେ ସେମାନେ କେତେ କେତେ ଭାଗ ହେବେ? 300 ଟଙ୍କା ଲେଖା ଭାଗ ହେବେ। ସେମିତି ତ ସେଇଠି କ'ଣ କହୁଛି? ଏଠି କହୁଛି, ଯଦି ସେ 4.8 ହେକ୍ଟର ଅଛି ଜମି ତା ପାଖରେ, ସେଇଟା ଭାଗ ହେବେ ତିନି ଜଣ, ଦୁଇଟା ପିଲା ଓ ଗୋଟେ ଝିଅ। ଯଦି ମୁଁ ତାକୁ ଭାଗ କରିଦେଲି 4.8 ବିଭକ୍ତକ 3, ବୁଝିହେଲା କ'ଣ? 4.8 ବିଭକ୍ତକ 3, ତେବେ 4 ବିଭକ୍ତକ 8 କ'ଣ ହେଇଯିବ? 48 ବିଭକ୍ତକ 10, ଆଉ ତଳେ ଅଛି 3। ବୁଝିହେଲା? 48 ବିଭକ୍ତକ 10, ତଳେ ଅଛି 3। ତାପରେ କ'ଣ କରିବା? ଏଇଟା 3 ପଣିକିଆରେ ଯାଉଛି, କାରଣ 8 ଯୋଗ 4 12, 3 ଖଣ୍ଡ 3 ପଣିକିଆରେ 12 ଅଛି। 3 1 3, 16 ତିରି 48। କେତେ ହେଇଗଲା? 16 ବିଭକ୍ତକ 10 1 10, ମାନେ ଗୋଟେ ଶୂନ ଅଛି, ମାନେ ଦଶମିକ ପରେ ଗୋଟିଏ ଅଙ୍କ। ତାହେଲେ କେତେ ହେଲା? 1.6 ହେକ୍ଟର।
ବୁଝିହେଲା? 4 ନମ୍ବର ହେଲା ଉତ୍ତର। ଏବେ ଦେଖନ୍ତୁ 74 ନମ୍ବର। ଏ 74 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଆପଣ ଜାଣିବାକୁ ପଡ଼ିବ ଏଇଟା କେମିତି କ'ଣ କରାଯାଏ ଏଇଟା। ଦେଖନ୍ତୁ, ସରି, 34 ନମ୍ବର, ଘଣ୍ଟା ପ୍ରତି 72 କିଲୋମିଟର ସେକେଣ୍ଡ ପ୍ରତି କେତେ ମିଟର ଲେଖାଯିବ? ଯଦି ଆମେ 1 କିଲୋମିଟର କହିବା କେତେ ହେବ? 1000 ମିଟର। ବୁଝିହେଲା? 1000 ମିଟର ନା? 1 କିଲୋମିଟର 1000 ମିଟର। ତେବେ 72 କିଲୋମିଟର କେତେ? 72 ଗୁଣନ 1000 ମିଟର ହେବ କି ନାହିଁ? 72 ଗୁଣନ 1000 ମିଟର। 2 କିଲୋମିଟର 2 ଗୁଣନ 1000 ମିଟର ବା 2000 ମିଟର। ସେମିତି 72 କିଲୋମିଟର 72 ଗୁଣନ 1000 ମିଟର। ତାପରେ କ'ଣ? 1 ଘଣ୍ଟାକୁ କେତେ ମିନିଟ୍? 1 ଘଣ୍ଟାକୁ କେତେ? 60 ମିନିଟ୍, ହଁ କି ନାହିଁ? 1 ଘଣ୍ଟାକୁ 60 ମିନିଟ୍। ତ ତାପରେ ଆଉ ଏକ ମିନିଟ୍କୁ କେତେ? 1 ମିନିଟ୍କୁ କେତେ ସେକେଣ୍ଡ? 60 ସେକେଣ୍ଡ। ବୁଝିହେଲା? ତ 60 ମିନିଟ୍କୁ କେତେ? 60 ଗୁଣନ 60 ସେକେଣ୍ଡ। ବୁଝିହେଲା? ତ କ'ଣ ହେଇଗଲା? 60 ମିନିଟ୍କୁ କେତେ? 1 ଘଣ୍ଟା ବା 1 ଘଣ୍ଟାକୁ କେତେ ସେକେଣ୍ଡ ହେଇଯିବ? 1 ଘଣ୍ଟାକୁ କେତେ ହେଇଯିବ? 60 ଗୁଣନ 60 ହେଇଯିବ। ତ କ'ଣ କହିଥିଲା ଏଠି? 72 କିଲୋମିଟର ସେକେଣ୍ଡ ପ୍ରତି କେତେ ମିଟର ଲେଖାଯିବ ଘଣ୍ଟା ପ୍ରତି? କ'ଣ? 72 କିଲୋମିଟର ମାନେ 72 ଗୁଣନ 1000 ପ୍ରତି କେତେ? ପ୍ରତି ଘଣ୍ଟା ପ୍ରତି, ଘଣ୍ଟା ପ୍ରତି ମାନେ ହରଣ। ଘଣ୍ଟା ପ୍ରତି କ'ଣ କହିଛି? ହରଣ ବା ବିଭକ୍ତକ କହନ୍ତି। ତ କେତେ ହେଇଗଲା? 60 ଗୁଣନ 60। ସେକେଣ୍ଡରେ ମୁଁ ବାହାର କଲି ଏଟା। ଘଣ୍ଟାକୁ 60 ମିନିଟ୍, 1 ମିନିଟ୍କୁ 60 ସେକେଣ୍ଡ। ତାହେଲେ 60 ମିନିଟ୍କୁ କେତେ ସେକେଣ୍ଡ? 60 ଗୁଣନ 60 ସେକେଣ୍ଡ। ବୁଝିହେଲା? ତ ମୁଁ ଏଠି 60 ଗୁଣ 60 ସେକେଣ୍ଡ ଲେଖିଦେଲି। ତ ଏଠି କ'ଣ ଉତ୍ତରଟା କ'ଣ? 72 ଗୁଣନ 1000 ବିଭକ୍ତକ 636, ଦୁଇଟା ଶୂନ ଅଛି। ବୁଝିହେଲା? ଏଟା ହେଲା ଉତ୍ତର, 1 ନମ୍ବର ହେଲା ଉତ୍ତର। ବୁଝିହେଲା? ବହୁତ ସହଜ ଅଛି, ଆପଣ ଥରେ ଖାତାରେ ଲେଖିଦେଲେ ବୁଝିଯିବେ ଆପଣ। ତାପରେ ଦେଖନ୍ତୁ 35 ନମ୍ବର କ'ଣ କହିଛି। 35 ନମ୍ବର କହିଛି, ନିମ୍ନ ସଂଖ୍ୟା ମଧ୍ୟରୁ କେଉଁଟି 1.01 ସହ ତୁଲ୍ୟ ଅଟେ ବା ସମାନ ଅଟେ କହିଛି। ତୁଲ୍ୟ ଅଟେ, ସମାନ ଅଟେ। ମାନେ ମୁଁ 1.01କୁ କ'ଣ ଲେଖିବି? 1.01କୁ ମାନେ 101 ବିଭକ୍ତକ 100 ଲେଖିବି ନା? 101 ବିଭକ୍ତକ 100। ତାପରେ ମୁଁ 1 ନମ୍ବର କରୁଛି। 1 ନମ୍ବର, ଏଠି 1 ନମ୍ବର ଉତ୍ତର 101 ଶତକଡ଼ା ମାନେ 101 ବିଭକ୍ତକ 100, ମାନେ ଏଇଟା ଠିକ୍ ଅଛି, ଏଇଟା ରାଇଟ୍ ଅଛି। 2 ନମ୍ବର ଦେଖିବା, 10.1 ଶତକଡ଼ା ମାନେ 101 ବିଭକ୍ତକ 10, ଦଶମିକ ପରେ ଗୋଟିଏ ଅଙ୍କ। ବୁଝିହେଲା? ତାପରେ କ'ଣ ନା 101 ବିଭକ୍ତକ 10 ହେଲା, ତ ଶତକଡ଼ା କେଉଁଠି ଗଲା? ଶତକଡ଼ା ବି ଆମକୁ ଲେଖିବାର ଅଛି, ଗୁଣନ 100। ଏଇଟା ମୁଁ ଶତକଡ଼ାର ଲେଖିଲି 100 ଏଠି। ତାପରେ କ'ଣ ଅଛି? 1.01 ଶତକଡ଼ା। 1.01 ଶତକଡ଼ାକୁ କେମିତି ଲେଖିବା? 101 ବିଭକ୍ତକ 100 ଗୁଣନ 1 ବିଭକ୍ତକ 100। ଏ ଶତକଡ଼ାକୁ ବି ମୁଁ ଲେଖିଲି। 4 ନମ୍ବର କ'ଣ? 1010 ଶତକଡ଼ା। 1010 ଶତକଡ଼ାକୁ କ'ଣ ଲେଖା ହେଲା? 1010 ବିଭକ୍ତକ 100। ବୁଝିହେଲା? ତ ଏ ଶୂନ ଶୂନ କଟିଗଲେ କେତେ ହେଉଛି? 101 ବିଭକ୍ତକ 10। ତାହେଲେ ଉତ୍ତର କେଉଁଟା ସେମ୍? 1 ନମ୍ବର ସେମ୍। ବୁଝିହେଲା କେମିତି ହେଲା? ତାହେଲେ ଉତ୍ତର କେଉଁଟା ହେଲା? 101 ଶତକଡ଼ା। ଏବେ ଦେଖନ୍ତୁ 36 ନମ୍ବର କ୍ୱେଶ୍ଚନଟା କରିଦେବା ଆମେ। 36 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ମୁଁ ସରଳ ସୁଧର କ୍ଲାସ୍ କରିଦେଇଥିଲି, ଆପଣ ଟିକେ ଦେଖିଦେବେ ସେଇଟା ଯାଇକି। କ'ଣ କହିଛି? 1000 ଟଙ୍କାର ଶତକଡ଼ା ବାର୍ଷିକ 20 ହାରରେ 3 ବର୍ଷର ସରଳ ସୁଧ କେତେ ହେବ? ମାନେ ଏଇଠି କ'ଣ 1000 ଟଙ୍କା ଶତକଡ଼ା ବାର୍ଷିକ, ମାନେ ଏଇଠି ଦେଇଦେଇଛି ମୂଳଧନ, ମୂଳଧନ ଦେଇଛି 1000 ଓ ହାର ଦେଇଛି କ'ଣ 20 ଶତକଡ଼ା। ବୁଝିହେଲା? ଓ ସମୟ ଦେଇଛି କେତେ? 3 ବର୍ଷ। ତାହେଲେ ସୁଧ କ'ଣ ହେବ ବା ସରଳ ସୁଧ, ସରଳ ସୁଧ କ'ଣ ହେବ? ଯଦି ମୁଁ ଏଠି ସରଳ ସୁଧର ସୂତ୍ର କ'ଣ, ସରଳ ସୁଧର ସୂତ୍ର କ'ଣ? ସରଳ ସୁଧର ସୂତ୍ର ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ବୁଝିହେଲା? ମୂଳଧନର ସୂତ୍ର କ'ଣ? 1000। ସମୟର ସୂତ୍ର 3, ହାରର କେତେ? 20 ବିଭକ୍ତକ 100। ତାପରେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ବଞ୍ଚିଲା କ'ଣ? 10 ଗୁଣନ 3 ଗୁଣନ 20। କେମିତି ଗୁଣନ କରିବା? 2 3 6, 6 1 6। କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି, ତାହେଲେ 600 ଟଙ୍କା ହେଇଗଲା। ବୁଝିହେଲା? 600 ଟଙ୍କା ହେଇଗଲା। ତାପରେ କହିଛି 37 ନମ୍ବର, 15 ମିଟର କନାରୁ 1 ମିଟର 50 ସେଣ୍ଟିମିଟର ମାପର କେତେ ଖଣ୍ଡ କନା ମିଳିବ? ଏଟା ବି ସେମିତି ବହୁତ ଇଜି। ଏଟା କେମିତି ମିଳିବ? ଏଟା ଦେଖନ୍ତୁ କେମିତି ମିଳିବ। 15 କ'ଣ କହିଛି? 15 ମିଟର କନା, 15 ମିଟର କନା ଅଛି। ଏଟା ମନେକର କପଡ଼ା ଅଛି 15 ମିଟର, ସେ କରିବ 1 ମିଟର 50 ସେଣ୍ଟିମିଟର, ମାନେ ଏତିକି 1 ମିଟର 50 ସେଣ୍ଟିମିଟର। ବୁଝିହେଲା? 50 ସେଣ୍ଟିମିଟର। ମୁଁ କ'ଣ କଲି ତାକୁ, 1 ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ତ ମୁଁ ଆକୁ କ'ଣ କରୁଛି, ମିଟରକୁ ସେଣ୍ଟିମିଟର କରିଦେଉଛି। କେଉଁଟାକୁ? ମୁଁ କ'ଣ କଲି, 15 ମିଟର, ସରି, ମୁଁ ଏଠି ଲେଖିଦେଲି 1 ମିଟର 50 ସେଣ୍ଟିମିଟରକୁ ମୁଁ କ'ଣ କଲି, ତାକୁ ମିଟରରେ ପରିଣତ କଲି। ହେଲା, 1 ମିଟର କେତେ? 100 ସେଣ୍ଟିମିଟର ଯୁଗ 50 ସେଣ୍ଟିମିଟର, କାରଣ ସେଣ୍ଟିମିଟରରେ ଅଛି ସେଥିପାଇଁ ଯୁଗ କରିଦେଲି ମୁଁ। ତ କେତେ ହେଇଗଲା? 150 ସେଣ୍ଟିମିଟର। ତ 1 ମିଟର କେତେ? 100 ସେଣ୍ଟିମିଟର ହେଲା କି ନାହିଁ? ଏଠି ମୁଁ ଉଲ୍ଟା କରିଦେଲି, କିଛି ଅସୁବିଧା ନାହିଁ। 150 ସେଣ୍ଟିମିଟର ହେଇଗଲା। ହେଲା, ତ ଯଦି 1 ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ବୁଝିହେଲା? 1 ମିଟର 100 ସେଣ୍ଟିମିଟର ବା ଲେଖିଦେଲି କ'ଣ, 100 ସେଣ୍ଟିମିଟର କେତେ ମିଟର? 1 ମିଟର। ଏଟା ଉଲ୍ଟେଇ କରିକି ଲେଖିଦେଲି, ଏଟା ଉଲ୍ଟେଇ କରିକି ଲେଖିଦେଲି, ମାନେ 100 ସେଣ୍ଟିମିଟର କେତେ? 1 ମିଟର। ଯଦି 1 ସେଣ୍ଟିମିଟର କେତେ ହେବ? 1 ବିଭକ୍ତ 100 ମିଟର ହେବ କି ନାହିଁ? ଯଦି 100 ସେଣ୍ଟିମିଟର 1 ମିଟର ହେଲା, ତାହେଲେ 1 ସେଣ୍ଟିମିଟର କେତେ? 1 ବିଭକ୍ତକ 100, ହରଣ ହେଇଯିବ। ଏଠି ଗୁଣନ ହେଇଛି, ସେଠି ଗଲେ ହରଣ ହେଇଯିବ। ବୁଝିହେଲା? ତାପରେ ଏଠି କ'ଣ କେତେ ବାହାର କରିବାର ଥିଲା ଆମକୁ? 150 ସେଣ୍ଟିମିଟର। 150 ସେଣ୍ଟିମିଟର ବାହାର କରିବାର ଥିଲା, ମାନେ 1 ବିଭକ୍ତକ 100 ଗୁଣନ 150। ବୁଝିହେଲା? ତ ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତ କେତେ ହେଇଗଲା? 15 ବିଭକ୍ତକ 10 ମିଟର। ମାନେ 150 ସେଣ୍ଟିମିଟର କେତେ ବାହାରିଲା? 15 ବିଭକ୍ତକ 10 ମିଟର। ଏଇଟା କ'ଣ ହବ? ଭାଗ ହବ, 15 ମିଟରକୁ ଭାଗ କରିବେ। ବୁଝିହେଲା? ମାନେ 15 ମିଟର ଅଛି, ଏଟା 15 ମିଟର, ଏଠି କ'ଣ 15 ମିଟର କନା ଅଛି, ଆଉ ଆମକୁ ଏମିତି କରିବାର ଅଛି, 15 ବିଭକ୍ତକ 10 ମିଟର ଭାଗ କରିବାର ଅଛି, କେତେ ଖଣ୍ଡ ହବ? ବୁଝିହେଲା? ଏମିତି କେତେ ଖଣ୍ଡ ହବ? ତ କିଛି ନାହିଁ, ହରଣ ହିଁ କରିବାର ଅଛି। କିଛି କେମିତି କରିବା? 15 ବିଭକ୍ତକ 15 ବିଭକ୍ତକ 10 ଏଇଟା। ବୁଝିହେଲା? ତାହେଲେ ହେଇଯିବ। ତ ଏଇଠି କିଛି ନାହିଁ, କେଉଁଠି? ଏଇଠି କିଛି ନାହିଁ, ଏଇଠି କିଛି ନାହିଁ, ହେଲେ 1 ଅଛି। ବୁଝିହେଲା? ତ କ'ଣ କରିଦେଲି? ଲେଖିଦେଲି 15 ବିଭକ୍ତକ 1 ବଡ଼ ବିଭକ୍ତକ 15 ବିଭକ୍ତକ 10। ତାହେଲେ ଯଦି ଉଲଟେଇ ଦେବା, 15 ବିଭକ୍ତକ 1 ଗୁଣନ ଉଲଟି ଗଲେ କ'ଣ ହେଇଯିବ? 10 ବିଭକ୍ତକ 15। ବୁଝିହେଲା? ଗୁଣନ କରିକି ଉଲଟି ଯାଏ, ଏଟା ହରଣ, ଏଟା ନହେଲେ ଏମିତି ଲେଖା ହେଇଛି। ଏଟା କ'ଣ ଲେଖା ହେଇଛି? 15 ବିଭକ୍ତକ 1 ହରଣ 15 ବିଭକ୍ତକ 10। ଯଦି ଓଲଟି ଗଲେ କ'ଣ ହେଇଯିବ? ଏଟା ପୁଣି ସେଇଠି ହିଁ ଉଠିଯିବ, 15 ବିଭକ୍ତକ 1 ଗୁଣନ 10 ବିଭକ୍ତକ 15। ସେଇଟା ହିଁ ମୁଁ ଲେଖିଥିଲି ଏଠି। ତାପରେ କ'ଣ ଏଇଟା କାଟିଦେବା। କେଉଁଟା କାଟିଦେବା? କଟିଯିବ ଏଠି 15 1 15, 15 1 15, ମାନେ 10 ବିଭକ୍ତକ 1। ତାହେଲେ କେତେ? 10 ମିଟର ହେଲା ଉତ୍ତର। ଏଇଠି ଦେଖନ୍ତୁ, 10 ମିଟର ଥିବ ଉତ୍ତରଟା। କେତେ ଖଣ୍ଡା ହେବ? 10 ମିଟର ହେବ ଉତ୍ତରଟା। ବୁଝିହେଲା? ଏବେ 38 ନମ୍ବର କରିବା। ଦେଖନ୍ତୁ ଏବେ କ'ଣ କହିଛି 38 ନମ୍ବର। 38 ନମ୍ବର ବହୁତ ସହଜ। ମାନେ କ'ଣ? 9, 12 ଓ 15ର ଲସାଗୁ। ମାନେ କ'ଣ ଲସାଗୁ? ମାନେ କ'ଣ? 9 ପଣିକିଆରେ ଥିବ, 12 ପଣିକିଆରେ ଥିବ ଓ 15 ପଣିକିଆରେ ଥିବ, ତାର ସବୁଠୁ ବଡ଼ ଅଙ୍କ। ବୁଝିହେଲା? ତ ମୁଁ କେମିତି ଜାଣିବି 12 ପଣିକିଆରେ ଅଛି, 15 ପଣିକିଆରେ ଅଛି?
କେତେ? 15ର ସବୁ 15 ପଣିକିଆ ଆମେ ଦେଖିବା, ହେଲା। 15 କି 15 ଦୁଣେ 30 ନାହିଁ, 15 15 ନାହିଁ। ଦେଖ, ସେମିତି ହେଲେ ନ କରିପାରିଲେ ବି ଏମିତି କରିଦେବ। ଆକ୍ଚୁଆଲି ନ କରିପାରିଲେ ବି ସେମିତି କରିବ, କାରଣ 15 ପଣିକିଆରେ 180 ଅଛି, 12 ପଣିକିଆରେ 180 ଅଛି ଓ 9 ପଣିକିଆରେ 180 ଅଛି। 9, 12, 15। ତ କ'ଣ କରିପାରିବି ମୁଁ? 3ରେ ତାକୁ ନେଇପାରିବି, ହେଲା। 3 3 9, 3 4 12, 3 5 15। ତାପରେ କେଉଁଥିରେ ଯିବ? ଆଉ କେଉଁଥିରେ ହିଁ ଯିବ ନାହିଁ, ବୁଝିହେଲା? ଆଉ କେଉଁଥିରେ ହିଁ ଯିବ ନାହିଁ ସେଟା। ତ ତାପରେ ଗୁଣନ କରିଦେବା। କ'ଣ? 3 ଗୁଣନ 3 ଗୁଣନ 4 ଗୁଣନ 5। କେମିତି କରିବି? 3 ଗୁଣନ 3 ଗୁଣନ କଲେ କେତେ ହୁଏ? 9 ହୁଏ। ମୁଁ 9 ଲେଖିଦେଲି। ତାପରେ ଗୁଣନ 5 ଗୁଣନ 4 ଗୁଣନ କଲେ 20। ତାପରେ 9 ଗୁଣନ 2 ଗୁଣନ କଲେ 18। ଆଉ ଗୋଟେ ଶୂନ ଅଛି, ଗୋଟେ ଶୂନ ଲେଖିଦେଲେ ବାହାରିଯିବ ଉତ୍ତର। ବହୁତ ସହଜ, ବୁଝିହେଲା? 39 ନମ୍ବର ଦେଖନ୍ତୁ କ'ଣ କହିଛି। 39 ନମ୍ବର, 39 ନମ୍ବର ବହୁତ ସହଜ ଅଛି। 50 ଗୁଣନ 90 ଗୁଣନ 2, ଏଇଟା କେମିତି ହେବ? କେମିତି କରିବି ମୁଁ? ହଁ, କେମିତି କରିବି ମୁଁ? ଫାଷ୍ଟ କ'ଣ କରିବି? 50 ଗୁଣନ 2 କରିଦେବି, କାରଣ କେତେ ହେଇଯିବ? ମୁଁ କେମିତି କରୁଛି ଦେଖ। 50 ଗୁଣନ 2 ଯଦି କରିଦେବା ଆମେ, କେମିତି ହେବ? 50 ଦୁଣେ 100 ନା, 2 ପଞ୍ଚେ 10, ଗୋଟେ ଶୂନ ଅଛି, ଆଉ ପୁଣି 90, 9 1 9, କେତେଟା ଶୂନ ଅଛି? 1 2 3, ତିନିଟା ଶୂନ ଅଛି, 9000 ହେଇଗଲା ଉତ୍ତର। ବୁଝିହେଲା? ଏବେ 40 ନମ୍ବର କରିବା। ଦେଖନ୍ତୁ, 40 ନମ୍ବର କ'ଣ କହିଛି? ଗୋଟେ ଗାଡ଼ି 5 ଘଣ୍ଟା 30 ମିନିଟ୍ ଚାଲିଲା ପରେ ରାତି 11ଟାରେ ପହଞ୍ଚିଲା। ତେବେ ଗାଡ଼ିଟି ଯାତ୍ରା ଆରମ୍ଭ କେତେବେଳେ କରିଥିଲା? ବୁଝିହେଲା? କେତେବେଳେ କରିଥିଲା? କ'ଣ କହୁଛି ସେ? ଯଦି ସେ 5 ଘଣ୍ଟା 30 ମିନିଟ୍ ଚାଲିଲା ପରେ, ହେଲା, 5 ଘଣ୍ଟା 30 ମାନେ ଗୋଟେ ବସ୍ ଏଟା ବା ଟ୍ରେନ୍ଟା ଏଟା ହେଲା ଯାଉଛି ଏଟା, ସେ କେତେ ସମୟ ଗଲା? 5 ଘଣ୍ଟା 30 ମିନିଟ୍ ଚାଲିଲା। ଏଠୁ ବାହାରିଛି 5 ଘଣ୍ଟା 30 ମିନିଟ୍ ସେ ସମୟ ଗଲା ଓ କେତେଟାରେ ପହଞ୍ଚିଲା? 11ଟାରେ ପହଞ୍ଚିଲା। 11ଟାରେ କ'ଣ ରାତିରେ ନା? ରାତିରେ ପହଞ୍ଚିଲା। ତ ସେ କେତେବେଳେ ଆରମ୍ଭ କରିଥିଲା? ମାନେ ସେ ଏଇଠୁ କେତେବେଳେ ବାହାରିଥିଲା? ଏଇଠୁ ସେ କେତେବେଳେ ବାହାରିଥିଲା? ଯଦି ସେ 11ଟାରେ ପହଞ୍ଚିଲା, ଆମକୁ 5 ଘଣ୍ଟା 30 ମିନିଟ୍ କ'ଣ କରିବାର ଅଛି? ବିଯୋଗ କରିବାର ଅଛି 11ଟାରୁ। 11ଟା ମାନେ 11 PM, 11.00 PM ରେ ସେ ପହଞ୍ଚିଛି, ଏଠି ପହଞ୍ଚିଛି ସେ। ଯଦି ଆମେ ସେଠୁ 1 ଘଣ୍ଟା ମାଇନସ୍ କରିଦେବା ବା ବିଯୋଗ କରିଦେବା, ତାହେଲେ କେତେ ହେଇଯିବ? 10 ଘଣ୍ଟା। ଏଠି ମୁଁ 1 ଘଣ୍ଟା ଲେଖିଦେଲି। ପୁଣି 10 ଘଣ୍ଟାରୁ ମୁଁ ପୁଣି 1 ଘଣ୍ଟା ମାଇନସ୍ କରିଦେଲି, କେତେ ହେଇଗଲା? 9ଟାରେ ପହଞ୍ଚିଲା ଏଠି। ପୁଣି ଏଠି 2 ଘଣ୍ଟା ଲେଖିଦେଲି ମୁଁ। ଆମକୁ 5 ଘଣ୍ଟା 30 ମିନିଟ୍ ବିଯୋଗ କରିବାର ଅଛି। ତାପରେ ମୁଁ ପୁଣି 1 ଘଣ୍ଟା ମାଇନସ୍ କରିଦେଲି, ବିଯୋଗ କରିଦେଲି, ତାହେଲେ କେତେ ହେଇଯିବ? 8 ଘଣ୍ଟା, ମାନେ 8ଟାରେ ସେ ପହଞ୍ଚିଲା। 8ଟାରେ ମାନେ 8ଟା। ପୁଣି ଆମକୁ କେତେ ଘଣ୍ଟା? 5 ଘଣ୍ଟା 30 ମିନିଟ୍ ମାଇନସ୍ କରିବାର ଅଛି 11ଟାରୁ। ତାପରେ ପୁଣି 1 ଘଣ୍ଟା ବିଯୋଗ କଲା ପରେ କ'ଣ ହେବ? 7। ବୁଝିହେଲା? 7ଟା ବାଜିଛି। ଏଠି କେତେ ଘଣ୍ଟା ହେଲା? 4 ଘଣ୍ଟା ହେଲା। ଆହୁରି ଗୋଟେ ଘଣ୍ଟା କେତେ? 5 ଘଣ୍ଟା 30 ମିନିଟ୍ କରିବାର ଅଛି ଆମକୁ, ହେଲା। ତାପରେ ମୁଁ ଏଠି 1 ଘଣ୍ଟା ବିଯୋଗ କଲି। ବିଯୋଗ କଲା ପରେ ଏଠି 5 ଘଣ୍ଟା ହେଲା, ତାହେଲେ କେତେ ହେଇଗଲା? 6 ଘଣ୍ଟା। ଆମ ପାଖରେ 5 ଘଣ୍ଟା ହେଇଗଲା, ଆହୁରି 30 ମିନିଟ୍। ଯଦି ଏଠି ମୁଁ 30 ମିନିଟ୍ ବିଯୋଗ କରିବି, ତାହେଲେ କେତେ ହେବ? ଏଟା ଏଠି କାରଣ ଗୋଟେ ଘଣ୍ଟାକୁ 60 ମିନିଟ୍, ସେଇଥିପାଇଁ ଏଠି କେତେ ଆସିଯିବ? ଏଠି 60 ଆସିଯିବ, ମାନେ 0 6, 6ରୁ 3 ଗଲେ 3। ଏଠି 1 ଉଧାର ନେଇଥିଲେ, ମାନେ 1 ଉଧାର ଆଣିଥିଲେ, ସେଇଥିପାଇଁ କ'ଣ ହେଇଗଲା? ଏଠି 30 ମିନିଟ୍ ବିଯୋଗ କଲେ ତାହେଲେ କେତେ? 5:30ରେ, ଅପରାହ୍ନ 5:30, ମାନେ ସନ୍ଧ୍ୟା କେତେ? ସନ୍ଧ୍ୟା 5:30ରେ ସେ ବାହାରିଥିଲା। ବୁଝିହେଲା? ସେଇଥିପାଇଁ ହେଲା 1 ନମ୍ବର ହେଲା ଉତ୍ତର। ଦେଖନ୍ତୁ, ଏବେ 41 ନମ୍ବର କରିବା। 41 ନମ୍ବର କ'ଣ କହିଛି? 0.8 ଡିଭାଇଡେଡ଼ 0.2 ବା ହରଣ କହିଛି, ହେଲା।
ତ ମୁଁ କ'ଣ କରିବି? ୟାକୁ କ'ଣ ହେଇଯିବ? 8 ବିଭକ୍ତକ 10 ହେଇଯିବ, ବୁଝିହେଲା? ହରଣ 2 ବିଭକ୍ତକ 10 ହେଇଯିବ, ବୁଝିହେଲା? ଯଦି 8 ବିଭକ୍ତକ 10 ହେଲା, ଆକୁ ଯଦି ମୁଁ ଗୁଣନ କରିବି କ'ଣ ହେବ? 10 ବିଭକ୍ତକ 2, ଗୁଣନ ହେଲେ ଓଲଟିଯାଏ, ବୁଝିହେଲା? ତାପରେ ଆମେ କ'ଣ କରିବା? କାଟିଦେବା। 2 1 2, 2 4 8, 10 1 10, 10 1 10, ମାନେ କେତେ? 4। 4 ଅଛି ଉତ୍ତର। 4.00 ହେଲେ ବି ଏଟା ହେଉଛି ଉତ୍ତର। ଦଶମିକ ପରେ ଶୂନ ଯଦି ଲାଗିଗଲା, ଆଉ କିଛି କେଉଁଠି ଅଙ୍କ ନାହିଁ, ତାହେଲେ ଉତ୍ତର ମାନେ 4.00 କ'ଣ ହେଇଗଲା? 400 ବିଭକ୍ତକ 100, 100 1 100, 100 4 400, ସେଇ ଏକା କଥା। ଏଟା 4 ହେଲା ଉତ୍ତର, ବୁଝିହେଲା? ଏବେ 42 ନମ୍ବର ଦେଖନ୍ତୁ, 0.3 ଓ 0.5ର ମାନ କ'ଣ? 0.3 ଗୁଣନ 0.5 କ'ଣ? 0.3 ଗୁଣନ 0.5 କ'ଣ କରିବାକୁ? 3 ବିଭକ୍ତକ 10 ଗୁଣନ 5 ବିଭକ୍ତକ 10, ବୁଝିହେଲା? ତାପରେ କେମିତି? 3 ମୁଁ ଗୁଣନ କରିଦେବି, 3 ଗୁଣନ 5, 10 ଗୁଣନ 10, 3 ପଞ୍ଚେ 15, 10 ଦଶା 100। ଦଶମିକ ପରେ କେତେଟା? ଏକରେ ଦୁଇଟା ଶୂନ, ମାନେ ଶୂନ ଦଶମିକ, ଦଶମିକ ପରେ ଦୁଇଟା ଅଙ୍କ, 0.15, ବୁଝିହେଲା? ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକୁ ଆପଣ ଲାଇକ୍ କରିଦେବେ ଓ ଚ୍ୟାନେଲକୁ କ'ଣ କରିବେ? ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିକି ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। Thank you.